ମୋ ନାଁ ପ୍ରଭାତି କର। ମୁଁ ମୋର ଅନୁଷ୍ଠାନର ନାମ ହେଲା ଚିନ୍ମୟୀ କ୍ଲାସିକ୍ସ। ମୋର ସେଠାରେ ଓଡ଼ିଶୀ dance, modern dance, Hindustani vocal, guitar, tabla, Casio, ଲେଡ଼ିଜ୍ମାନଙ୍କର ବି ଗୋଟେ ଗ୍ରୁପ୍ ଅଛି, ଲେଡ଼ିଜ୍ ମାନେ ବି ଡ୍ୟାନ୍ସ ଶିଖନ୍ତି। ମୋର ଏଇ ଅନୁଷ୍ଠାନ ଆଜିକି 40 ବର୍ଷ ହେଲାଣି। ମୋର ଗୁରୁ କେଳୁଚରଣ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ଶୁଭ ଉଦ୍ଘାଟନ ହେଇଥିଲା। ମୁଁ ବି କେଳୁଚରଣ ମହାପାତ୍ରଙ୍କ ଷ୍ଟୁଡ଼େଣ୍ଟ। ତାଙ୍କ ସାଙ୍ଗରେ ମୁଁ ବହୁତ ଦିନ ପର୍ଯ୍ୟନ୍ତ କାମ କରିଛି। ଆଉ ବର୍ତ୍ତମାନ ତ ଅନୁଷ୍ଠାନ ପାଇଁ ତାଙ୍କର ଯେଉଁ ଆଶୀର୍ବାଦ ଆଉ ମୋର ଗୁରୁଜନ, ମୋ ବାପା, ବୋଉ, ମୋର ଶାଶୁ ଶ୍ୱଶୁରଙ୍କର ଯେଉଁ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ମୋର ଚାଲିଛି।
ଆଜି ପ୍ରୋଗ୍ରାମ ବିଷୟରେ ମ୍ୟାଡ଼ାମ କ'ଣ କହିବେ?
ପ୍ରୋଗ୍ରାମ ମୋର ଆଗରୁ ଏମିତି ଆନୁଆଲ୍ ଫଙ୍କସନ୍ ମୁଁ କରୁଥିଲି, କିନ୍ତୁ ମୁଁ ମାନେ ଯେଉଁଟା ଫେଷ୍ଟିଭାଲ୍, ଯେଉଁଟା ସମସ୍ତ ସମ୍ମାନ ଦେବାଟା ମୁଁ କରିନଥିଲି। ବର୍ତ୍ତମାନ 4-5 ବର୍ଷ ମୋର ହେଇଗଲାଣି ଏଇ ସ୍ତବକ ସମ୍ମାନ ମୋର ଆୱାର୍ଡ଼ ମୋର ସିନିୟର ଯେଉଁମାନେ ମାନେ ଗୁରୁଜନମାନଙ୍କୁ, ଯେଉଁମାନେ ସଙ୍ଗୀତରେ, ନୃତ୍ୟରେ, ବାଦ୍ୟରେ ଯେଉଁମାନେ ବହୁତ ପ୍ରତିଷ୍ଠିତ, ସେମାନଙ୍କୁ ମୁଁ ସେମାନଙ୍କୁ ମାନେ
ଆପଣ ବଡ଼ ବଡ଼ ଅତିଥିମାନଙ୍କୁ ଡାକନ୍ତି, ଆମେ ମଧ୍ୟ ଆପଣଙ୍କ ପାଖରୁ ବାଇଟ୍ ବି ନେଉ।
ହଁ।
କ'ଣ କହିବେ, ଆଜିର ମୁଖ୍ୟ ଅତିଥି କିଏ ଆଜି?
ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଆମର ଅଛନ୍ତି, ଯାହାକୁ ଆମେ ଆଜି ସମ୍ମାନ ପାଇଁ ନିମନ୍ତ୍ରଣ କରିଛୁ, ସେ ହେଉଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ। ସେ ମର୍ଦ୍ଦଳରେ ଏକ୍ସପର୍ଟ, ମାନେ ଗୋଟେ ଏକ୍ସପର୍ଟ ବାଦ୍ୟଯନ୍ତ୍ର ତାଙ୍କର ବାଦ୍ୟ। ତେଣୁ ତାଙ୍କୁ ଆଜି ମୁଁ ସମ୍ମାନିତ କରିବା ପାଇଁ ମୋର ଅନୁଷ୍ଠାନ
ଆଉ କେତେ ଜଣଙ୍କୁ ଆଜି ଫେଲିସିଟେଟ୍ କରାହବ ଆଜି?
ଆମର ତ ଫେଲିସିଟେଡ଼ ହେଇଛନ୍ତି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଓଡ଼ିଶୀ ନୃତ୍ୟ ଶିଳ୍ପୀ ସେ। ତାପରେ ଆମେ କରିଛୁ ସ୍ନେହପ୍ରଭା ସାମନ୍ତରାୟ, ତାପରେ ଧନେଶ୍ୱର ସ୍ୱାଇଁ, ସିକତା ଦାସ, ସେ ବି ଓଡ଼ିଶୀ ଡ୍ୟାନ୍ସର। ଆମେ ତିନି ଜଣଙ୍କୁ ଆଜି ମୁଁ ସମ୍ମାନିତ କରିଛି। ଆଉ ଆଜି ଆସିଛନ୍ତି, ଆଜିର ଦିନରେ ହେଉଛନ୍ତି ଧନେଶ୍ୱର ସ୍ୱାଇଁ।
ଆଉ ଗୋଟେ କଥା ମ୍ୟାଡ଼ାମ, ବର୍ତ୍ତମାନ ଓଡ଼ିଶୀ ଆମର ଓଡ଼ିଶା, ଭାରତ ବାହାରେ ବି ଏମିତି ବିଦେଶରେ ବି ସୁଦୂର ପ୍ରଚାର ପ୍ରସାର ହେଉଛି। ଯେଉଁମାନେ ନୂଆ ଯୁବପିଢ଼ି ହେଉ, ଯୁବତୀ ହେଉ, ଯେଉଁମାନେ ଓଡ଼ିଶୀ ଶିଖୁଛନ୍ତି, ଆପଣ ତାଙ୍କ ବାର୍ତ୍ତା କ'ଣ ରହିବ?
ଏବେ ତ ବହୁତ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ବହୁତ ମାନେ ପିଲାମାନଙ୍କ ଅଭିଭାବକ ବାପା ମା' ମାନେ ବହୁତ ଆଗ୍ରହୀ। ଯାହା ହଉ, ସେତିକି ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ସମୟ ଦେଉଛନ୍ତି। ପିଲାମାନେ ବି ତାଙ୍କର ପାଠ ପଢ଼ାଠୁ ଆରମ୍ଭ କରି ଭିତରେ ବି ସେମାନେ ସମୟ ଦେଉଛନ୍ତି ଆଉ ଶିଖୁଛନ୍ତି। ଆଉ ବହୁତ ବି ସେମାନେ ଆ ଦେହରେ ଆସିକିରି ବି ମାନେ ଯୋଗ ଦେଉଛନ୍ତି। ସେ ତ ଯାଇକିରି ଆମର ନୃତ୍ୟ, ଆମର ଯେଉଁ ଓଡ଼ିଶୀ ନୃତ୍ୟ ଯାଇକିରି ମୋର ଗୁରୁଙ୍କ ଠୁ।